ବିଜେପି ସାଂସଦ ବରୁଣ ଗାନ୍ଧୀଙ୍କୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅବସାନ ଘଟିଛି। ଦଳୀୟ ଟିକେଟ୍ରୁ ବଞ୍ଚିତ ହୋଇଥିବା ବରୁଣ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ନେଇ ଆଲୋଚନା କରାଯାଉଥିଲା। ମାତ୍ର ବରୁଣ ସ୍ୱାଧୀନ ଭାବେ ପ୍ରାର୍ଥିପତ୍ର ଦାଖଲ କରିନାହାନ୍ତି। ବରୁଣଙ୍କ ନିର୍ବାଚନ ମଣ୍ଡଳୀ ପିଲିଭିତ ପାଇଁ ପ୍ରାର୍ଥିପତ୍ର ଦାଖଲର ଶେଷ ତାରିଖ ବୁଧବାର ରହିଥିଲା। ପ୍ରାର୍ଥିପତ୍ର ଦାଖଲର ଶେଷ ତାରିଖ ଚାଲିଯାଇଥିବା ବେଳେ ବରୁଣ ସ୍ୱାଧୀନ କିମ୍ବା ଅନ୍ୟ କୌଣସି ଦଳ ପକ୍ଷରୁ ପ୍ରାର୍ଥିପତ୍ର ଦାଖଲ କରିନାହାନ୍ତି। ଲୋକସଭା ନିର୍ବାଚନ ପାଇଁ ବିଜେପି ବରୁଣଙ୍କୁ ଟିକେଟ୍ ଦେଇନଥିବା ବେଳେ ତାଙ୍କ ମା ମାନେକା ଗାନ୍ଧୀଙ୍କୁ ସୁଲତାନପୁର ଆସନରୁ ପ୍ରାର୍ଥୀ କରିଛି। ବିଜେପି ଟିକେଟ୍ରୁ ବଞ୍ଚିତ ହେବା ପରେ ବରୁଣଙ୍କୁ ନିଜ ପକ୍ଷକୁ ନେବା ଲାଗି କଂଗ୍ରେସ ଉଦ୍ୟମ କରିଥିଲା। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କଂଗ୍ରେସରେ ଯୋଗଦେବା ଲାଗି ବରୁଣଙ୍କୁ ଆମନ୍ତ୍ରଣ କରିଥିଲେ। ଏହା ସହିତ କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ିବାକୁ ସେ ବରୁଣଙ୍କୁ ପ୍ରସ୍ତାବ ଦେଇଥିଲେ। ମାତ୍ର କଂଗ୍ରେସର ଏହି ପ୍ରସ୍ତାବକୁ ବରୁଣ ଅଗ୍ରାହ୍ୟ କରିଥିବା ବେଳେ ଦଳୀୟ ନିଷ୍ପତ୍ତିକୁ ସମ୍ମାନ ଦେଇଥିଲେ। ଅନ୍ୟପଟେ ବରୁଣ କହିଛନ୍ତି ଯେ ସେ ତାଙ୍କ ମାଙ୍କ ପାଇଁ ନିର୍ବାଚନ ପ୍ରଚାର କରିବେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।